ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ପରିସରରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଥିଲା। ସଭାର ମୁଖ୍ୟ ଆକର୍ଷଣ ପ୍ରାକ୍ତନ ଅଧ୍ୟକ୍ଷ ତଥା ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆଜିର ଦିନରେ ଅବସର ନେଇଥିଲେ। ବସ୍ତୁତଃ ଶ୍ରୀଯୁକ୍ତ ଦାସ ସରକାର ଅନୁଦାନ ପ୍ରାପ୍ତ ଯୁକ୍ତ 3ର ପ୍ରଥମ ଅଧ୍ୟକ୍ଷ ଥିଲେ। ତାଙ୍କ ସହଯୋଗରେ ସ୍ନାତକ ବିଭାଗ ଗଢ଼ି ଉଠିଥିବା ଶ୍ମଶାନ ଭୂମି ସୁଦୀର୍ଘ ଅଟ୍ଟାଳିକାରେ ପରିଣତ ହୋଇପାରିଥିଲା। ମହାବିଦ୍ୟାଳୟରେ ସମ୍ମାନ ଖୋଲିବା, ରାସ୍ତା ନିର୍ମାଣ, କୋଠାଘର ନିର୍ମାଣ ଆଦି ଅନେକ କାର୍ଯ୍ୟକ୍ରମ ତାଙ୍କର ଅତୁଳନୀୟ ଅବଦାନ। କଲେଜର ବିକାଶ ଓ ଶିକ୍ଷାର ବିକାଶ ହୋଇଛି। ଆଜି ଏକ ଶୋକାକୁଳ ପରିବେଶରେ ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରାଧ୍ୟାପିକା ଦ୍ୱାରିକାନାଥ ଶତପଥୀ, ପୂର୍ଣ୍ଣଚନ୍ଦ୍ର ନାୟକ, ହରିହର ପଣ୍ଡା, ଲକ୍ଷ୍ମୀନାରାୟଣ ଦାସ, ମଳୟ କୁମାର ବେହେରା, ବନିଶା ମୁଦୁଲି, ସବିତା ମହାରଣା, ପୁଷ୍ପାଞ୍ଜଳି ବିଶ୍ୱାଳ, ଗୀତାରାଣୀ ବେହେରା, ପ୍ରଭାସିନୀ ବେହେରା, ରଞ୍ଜିତା ପଲାଇ, ଏମ୍ ମନୋଜ ତଥା ମୁକ୍ତିକାନ୍ତ ଦାସ, ଘନଶ୍ୟାମ ପ୍ରଧାନ, ଜିତେନ୍ଦ୍ର ରାଉତ, ବିଚିତ୍ରାନନ୍ଦ ପରିଡ଼ା, ରମେଶ ବିଶ୍ୱାଳ, ମମତାରାଣୀ ଦାସ, ଅନିତା ଧଳ ପ୍ରମୁଖ ଉପସ୍ଥିତ ରହି ଦୀର୍ଘ 32 ବର୍ଷର ଅଭୁଲା ଦିନର ସ୍ମୃତିଚାରଣ କରିଥିଲେ। ବର୍ତ୍ତମାନର ଛାତ୍ରଛାତ୍ରୀ ତାଙ୍କ ମଧ୍ୟରେ ଥିବା ବିଦାୟକାଳୀନ ସଭାରେ ଦୁଃଖ ଶୋକାକୁଳ ଦେଖିବାକୁ ମିଳିଛି ଏବଂ ସର୍ବିଶେଷରେ ଶ୍ରୀଯୁକ୍ତ ଶତପଥୀ ଧନ୍ୟବାଦ ପ୍ରଦାନ ପୂର୍ବକ ସଭାପତି ସଭାଭଙ୍ଗ କରିଥିଲେ। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।